କମଣ୍ଡଳରେ ଜଳ ନାହିଁ।
ସବୁତିକ ଗାଧେଇ ଦଉ।
ଏଇ ଜିନିଷଟା ବହୁତ ବଢ଼ିଆ ଲାଗିଲା। କେତେ ସୁନ୍ଦରରେ ଗଣେଶ ପୂଜା ପାଇଁ ଡେକୋରେଟ୍ ହେଇଛି, କେତେ ସୁନ୍ଦର ସୁନ୍ଦର।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu lifestyle କୁ ଆଉ ଗୋଟେ ବ୍ଲଗ୍କୁ। ସୋ ଏବେ ହେଲାଣି ସକାଳ 9:30। ମୁଁ ବାହାରି ସାରିଲିଣି ମୋ ଅଫିସ୍ ପାଇଁ ଆଉ ରୁନୁ ସେପଟେ ତାଙ୍କ କାମରେ ବ୍ୟସ୍ତ। ତ ରୁନୁ ଆଜି କ'ଣ କରିଛନ୍ତି ଖାଇବାକୁ ମୁଁ ତ ଦେଖେଇଦେବି ଆପଣଙ୍କୁ। ମାନେ କ'ଣ କହିବି, ରୁନୁ ପୁରା ସବୁବେଳେ ସୁରୁଖୁରୁରେ ବାହାରି ଯିବାକୁ ଚାହୁଁଛନ୍ତି, ସେଥିପାଇଁ ଏତେ କିଛି ବନଉନାହାନ୍ତି। ସକାଳୁ ଉଠିବେ, କହିବେ ଏଇଟା କରିଛି, ଖାଇବ? ଏଇ ଏପଟେ ଠିଆ ହେଇଛନ୍ତି ଦେଖ। ମୁଁ କହିଲି ମାନେ ସାଙ୍ଗେ ସାଙ୍ଗେ ମୁହଁ ବୁଲେଇ କ'ଣ ଗୋଟେ କହିବେ। କହିବାକୁ ଟ୍ରାଏ କରୁଛନ୍ତି କିନ୍ତୁ କହିପାରୁନାହାନ୍ତି, କାରଣ କାଳେ ମୁଁ ଦେଖେଇ ଦେଉଛି ଲୋକମାନଙ୍କୁ ନା, ତ ଡର ବି ଟିକେ ରହୁଛି ନା କରୁନୁ? ହଁ ନା, ସେ ଗୋଟେ ଆକ୍ଚୁଆଲି କ'ଣ କାମରେ ଗୋଟେ ଲାଗିଛନ୍ତି, ସେଇଥିପାଇଁ ରିପ୍ଲାଏ କଲେନି, ନହେଲେ ଏକା ରିପ୍ଲାଏ କରିସାରନ୍ତେଣି ସେ। ତ ଆପଣମାନେ ଜାଣିଥିବେ, ରୁନୁ ସୁରୁଖୁରୁରେ କାମ କରିବା ପାଇଁ କିଛି ନା କିଛି ଆମକୁ ଖୁଆଇ ଦେଉଛନ୍ତି। ଏବେ ବନଉନାହାନ୍ତି କିଛି। ସକାଳ ଅଣ୍ଡା ଦୁଇଟା ଥୁଆ ହେଇଛି। ମୁଁ କହିଲି ଅଣ୍ଡା ଦୁଇଟା ଭାଜି ଦିଅ ଖାଇବା। ସେଠୁ ଗୁରୁବାରର ବାହାନା ଦେଖେଇଲେ ଆଉ ଭାଜିଲେନି। ସେପଟେ ସାନ ଆମର ଭୁକି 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 ଅଣ୍ଡା ଭାଜ, ଅଣ୍ଡା ଭାଜ, ଅଣ୍ଡା ଭାଜ ଖାଇକି ସୋଦା ଖାଇକି ଗଲାଣି ଗାଧେଇ। ତ ଚାଲନ୍ତୁ, ଆମେ ବି ଖାଇ ଦେଇକି ବାହାରି ଯିବା ଆମ ଅଫିସ୍ ପାଇଁ ଆଉ ଦେଖିବା ଆଜିର ଦିନ ଆମର କେମିତି କଟୁଛି। ସକାଳୁ ତମର ଏତେ କମ୍ପ୍ଲେନ୍ କ'ଣ? ନା, ସକାଳୁ ଏତେ କମ୍ପ୍ଲେନ୍ କ'ଣ ତମର, ମାନେ ବୁଝିପାରୁନି। କ'ଣ ତମ ଇଏରେ?
ତମ ପାନିରେ ମୁଣ୍ଡ କୁଣ୍ଡଉନ, ମୋର କାଇଁ କୁଣ୍ଡଉଛ?
କାଇଁ, ତମ ପାନିଆ ମୁଣ୍ଡ କୁଣ୍ଡେଇଲେ କ'ଣଟା ହେଇଯାଉଛି?
ତେଲ ଗୁରା ଲଗଉଛ।
ତେଲ ନା ଆଉ କ'ଣ? ହଁ।
ମୁଁ ତେଲ ଲଗାଏ।
ମୁଁ ତମ ପାନିଆରେ ମୁଣ୍ଡ କୁଣ୍ଡେଇଲେ ଧନ୍ୟ ହେଇଯିବ ତମେ, ଜାଣିଛ ତ? କଣ?
ନା ଆଉ କିଛି।
ହଁ।
ତମ ପାନିଆରେ ଆଜିକାଲି ଯେତେ ଡଷ୍ଟ, ତମ ଚୁଟିରେ ସବୁ ତ ମୋ ପାନିଆରେ ପଶିବ, ସେଟା ସବୁ ମୋ ମୁଣ୍ଡରେ ପଶିବ।
ମିଛ କଥା କୁହନି।
ତମ କମ୍ପାନୀରେ ତ ଧୂଳି ଉଡୁଛି।
ଧୂଳି ନା ଆଉ କ'ଣ?
ଯୋଉ ଗୋଟେ ଜିନିଷଟା ଆଣିଛ ମୁଁ ଦେଖିନି, କେତେ ଆଣ୍ଠି ଅସନା ହେଇଛି।
ସେଟା ବାହାରେ ଥୁଆ ହେଇଥାଏ।
ହଁ, ସେଇ ବାହାରେ ସେଇଭଳିଆ ଅସନା ବୋଲି ତମ ମୁଣ୍ଡରେ ପଶୁନଥିବ, ସେ ପଶିଥିବ।
ନା, ଆମର ପଶେନି। ନା, ମିଛ କଥା କୁହନି। କାଇଁ ଉଠିବି? ସକାଳୁ ରୁନୁଙ୍କର ଏତେ ସାରା କମ୍ପ୍ଲେନ୍ ଯେ କହିବାର କଥା ନାହିଁ। ମାନେ ମୋ ନାକରେ ଦମ୍ କରିସାରିଲାଣି ସେ, ନାକେ ଦମ୍ ମୋତେ କରିସାରିଲାଣି। ହେଲା, ଖାଲି ଟିକେ ପାନିଆରେ ତାଙ୍କର ମୁଣ୍ଡ କୁଣ୍ଡେଇ ଦେଲି ବୋଲିକା ଦେଖୁଛ ଯେମିତି ଇଏ ସରଳ ନିରୀହ।
ତମକୁ କଣ ଜଣା ପଡୁନି ଏଇଟା ଲେଡିସ୍ ପାନିଆ, ଏଇଟା ଜେଣ୍ଟସ୍ ପାନିଆ ବୋଲି?
କୋଉଟା କେମିତି ଜାଣିପାରିଲେ? ଲେଖା ହେଇଛି।
ଦେଖିକି ମାରୁନ ବୋର୍ଡ।
ବୋର୍ଡ ମାରିବି ତା ଦେହରେ। ମାନେ ସିଏ ଯେଠି ତା ବୋର୍ଡଟା ତାଠୁ ବଡ଼ ହବ ବୋଧେ।
କାଗଜରେ ଚିପକେଇ ଦବ।
କାଗଜରେ ଚିପକେଇ ଦବ। ଦେଖୁଛ, ମାନେ ଏଇ ସରଳ ନିରୀହ ଫେସ୍ ପଛରେ କେତେ ଇଏ ଅଛି। ଚିକ୍ ଚିକ୍, ଶୈତାନ।
ତମଠୁ କମ।
ଅଭଦ୍ର।
ଏ ତେଲ ନେଇ ଢାଳି ଦେ।
ତ ଏପଟେ ଆମର ଖାଇବା ବଢ଼ା ହେଇସାରିଲାଣି। ଆପଣ ଦେଖିପାରୁଥିବେ, ଆମ ଖାଇବାର ଅଛି ଭାତ, ସେପଟେ ବାଇଗଣ ଭର୍ତ୍ତା, ଏପଟେ ଟମାଟର ଚକଡ଼ା, ସେପଟେ ମିକ୍ସର ଅଛି, ଏପଟେ ଲେମ୍ବୁ, ଏପଟେ ଚା ଏ ବାବୁଙ୍କର। ଆଉ ସେପଟେ ରୁନୁ କଥା ହେଉଛନ୍ତି ବାପା ବୋଉଙ୍କ ସହିତ, କେମିତି ବାପା ବୋଉ ଝଗଡ଼ା ଲାଗୁଛନ୍ତି ଦେଖନ୍ତୁ। କିଛି ସମୟ ପୂର୍ବରୁ ଯଦି ମୁଁ ଏ ଭିଡ଼ିଓଟା କରିଥାନ୍ତି ତ ଦେଖିଥାନ୍ତେ ଆମ ବାପା ବୋଉ କେମିତି ଝଗଡ଼ା ହେଉଥିଲେ, ତ ଜାଣିପାରିଥାନ୍ତେ। ତ ଠିକ୍ ଅଛି, ସେଇଟା ତ ତାଙ୍କର ନୀତିଦିନିଆ କାମ। ଚାଲନ୍ତୁ, ଆମେ ଆମ ଖାଇବା ଖାଇକି ବାହାରି ଯିବା ଅଫିସ୍ ପାଇଁ। ଆପଣଙ୍କ ସହିତ ଦେଖା ହେବ ଆଉ କିଛି ସମୟ ପରେ।
ସେ ତ ଯେମିତି ସକାଳୁ ଆପଣଙ୍କ ସହିତ କନେକ୍ଟେଡ଼ ଥିଲେ, ଏବେ ମୁଁ ପଳେଇ ଆସିଲି ଆପଣମାନଙ୍କ ପାଖକୁ। ଆଜି ଆମର ରୋଷେଇରେ ବାସ୍ ସେମିତି କିଛି ନାହିଁ, ଭାତ, ଡାଲି, ସୋୟାବିନ୍ କଷା ହେଇଛି। ଭାତ ଡାଲି ତ ଅଲମୋଷ୍ଟ ମୋର ସରିଗଲାଣି, ସୋୟାବିନ୍ କଷା ବାସ୍ ପ୍ରିପାରେସନ୍ ସବୁ ସରିଗଲାଣି, ଖାଲି ବାସ୍ ମସଲାଟା କଷିକି ତରକାରୀଟା ବସେଇଦେବା। ସେପଟେ ଆମ ନିନି ବି କବାଟଟା ମେଲା ଅଛି, ଦେଖିପାରୁଥିବେ, କାରଣ ନିନି ତାଙ୍କର ଯିବା ଆସିବା କରୁଛନ୍ତି। ତିନି ଜଣଙ୍କର ରୁମ୍ ଡୋର୍ ଖୋଲା ଅଛି, କେତେବେଳେ ତାଙ୍କ ମାମାଙ୍କ ପାଖକୁ, କେତେବେଳେ ମୋ ପାଖକୁ, କେତେବେଳେ ସେ ଆଣ୍ଟିଙ୍କ ପାଖକୁ ଗଲା ଚଲେଇଛନ୍ତି। ଆଉ ତାଙ୍କର ଆଉ କ'ଣ କାମ? ଖରାବେଳେ ତାଙ୍କୁ ନିଦ ହୁଏନି, ଖରାବେଳ ସାରା ତାଙ୍କର ଏଇ କାମ ବାସ୍। ଏ ଘର ମାଉସୀ ସେ ଘର ପିଉସୀ ଯେଉଁ କୁହନ୍ତି, ସେଇଭଳିଆ ଆଉ। ଖାଲି ଏଠି ସେଠି ବୁଲିବା କଥା ତାଙ୍କର, ଆଉ ତ କିଛି କାମ ନାହିଁ ଛୋଟ ଛୁଆଙ୍କର, ଆଉ କ'ଣ କରିବେ? ଏବେ ଚାଲନ୍ତୁ ରୋଷେଇ ସାରିଦେବା, ଯିବା ଟିକେ ନିନି ସାଙ୍ଗେ ଖେଳିବା। ଏବେ ମୋର ରୋଷେଇବାସ ସରିଗଲାଣି। ଏ ରାଧାରାଣୀ ପଳେଇ ଆସିଲେ ଖେଳିବା ପାଇଁ। ଆଜି କେମିତି ରାଧାରାଣୀଙ୍କ ମନଟା ଭଲ ଅଛି, ଶୋଇଛନ୍ତି। ନହେଲେ ଇଏ ଜମା ଶୋଇବା ପିଲା ନୁହଁ, ଜମା ଟିକେ ଶୋଇବେନି ତଳେ, ଖାଲି କହିବେ ବସିକି ଖେଳିବି, ନହେଲେ ସବୁଆଡ଼େ କାମ କରିବି। ଆଜି ଟିକେ ଶୁଆ ହେଇଛି, ଆଜି ମୁଡ଼ଟା ଭଲ ଅଛି ରାଧାରାଣୀଙ୍କର। ନିନି।
ଗୋଟେ ପୋକଟା ପଡ଼ିଛି, ଏ ପିଲା ତାକୁ ଡରୁନାହାନ୍ତି, ଆଉ ତା ଗୋଡ଼ଟାକୁ ଦେଉଛନ୍ତି କି ଖା ବୋଲି। ଖାଇବ ପୋକ ତମକୁ ନିନି? ଆଉ ତମ ଗୋଡ଼ଟାକୁ ଦିଅ, ଖାଇବ ସେ। ଦେଇଦେଲ, ଦିଅ ଦିଅ, ଗୋଡ଼ ଦିଅ ଦିଅ। ଏଇଠି ହେଉଛି ସେ ପୋକଟା ଶୋଇଛି। ଏଇଟା ହେଲା ନିନି ଗୋଡ଼, ଖା, ଦିଅ ତାକୁ। ହଇ। ଉ ଉ, କେତେ ସାହସ ଏ ପିଲାର, ଟିକେ ବି ଡର ନାହିଁ। କହୁଛନ୍ତି ମୁଁ ତ ଧରି ପକେଇବି। ଟିକେ ତ ଡର ତାକୁ। କାମିଲା କାମିଲା, ନିନି ଗୋଡ଼କୁ କାମିଲା। ହଁ, ଆହୁରି ଗୋଡ଼ ଟେକା ହେଇକି ଦିଆଯାଉଛି, ଖା।
କୁଆଡ଼େ?
ଏ କମ୍ପାନୀ ଆସିଲା ପରେ ଏମିତି ଧାନରେ କ'ଣ ବସିଛ?
ଧାନରେ ବସିକି ମୁଁ ଲୋକମାନଙ୍କୁ ଆଶୀର୍ବାଦ ଦେବାକୁ ଖୋଜୁଛି। ଇଏ ହେଉଛି ମୋ କମଣ୍ଡଳୁ।
କମଣ୍ଡଳରେ ଜଳ ନାହିଁ।
ସବୁତିକ ଗାଧେଇ ଦଉ କି?
ନାଇଁ, ଜଳ ନାହିଁ କମଣ୍ଡଳରେ।
ଏକାଥରେ 4 ମାନେ 10 ଲିଟର ପାଣି ଆସେ, ଟିକେ ଟିକେ।
ମାନେ ଜାଣୁଥାଅ ସେ କୋଉ ଟାଇପର ବାବା।
ମୋ କମଣ୍ଡଳରୁ ଜଳ
ଠୋପେ ପାଣି ବାହାରିବ ନା ତମ କମଣ୍ଡଳରୁ?
ପାଣି ଅଛି, ଆପେ ଆପେ ଯେମିତି ଶାରଦୀ ବାବା କରନ୍ତିନି, ସେମିତି ଆପେ।
ସେଇଆ, ମୋ କମଣ୍ଡଳରୁ ଯିଏ ଥରେ ପାଣି ପିଇଛି ନା, ସେ ମାନେ ଜୀବନ ଯାକ ତାର କୌଣସି ଆଶା ନ ପୂରଣ ହେଇଛି ବୋଲିକା।
ଆଗ ନିଜେ ପିଅ, ତାପରେ ଅନ୍ୟମାନଙ୍କୁ ପିଆଇବ।
ଆଶା ପୂରଣ ହେଇଛି ବୋଲି ମାନେ
ନାଇଁ, ଆଗ ନିଜେ ପିଇ ସାର, ତାପରେ ଅନ୍ୟମାନଙ୍କୁ ପିଆଇବ।
ଟିକେ ପୁଣି ଯିବୁ କମଣ୍ଡଳ ଭରିବାକୁ।
ଭରିବାକୁ।
5 କିଲୋମିଟର ଦୂର।
ଆଉ ଯାଅ, ଭରିକି ଆସ।
ଓକେ, ତ ତମେ ନବ ଟିକେ ଆଶୀର୍ବାଦ?
ନା, ମୋର ଦରକାର ନାହିଁ। ନା, ବହୁତ କିଛି ଏତେ ଆଶୀର୍ବାଦ ନେଇ ରଖିବା ଜାଗା ନାହିଁ ବା।
ଠିକ ଅଛି, ନ ନିଅ।
ଏଠି ଗଡରେଜ ହେରିକା ନାହିଁ, ରଖିବି କୋଉଠି?
ତମର ଅମଙ୍ଗଳ ହବ, ତମେ ଚାଲ।
ଜଳ ଦବ, ତାପରେ ଗଡରେଜ ଦବ, ସେଇ ହିସାବରେ କହୁଥାଅ।
ଓକେ, ଆସ ଆସ, କମଣ୍ଡଳୁରେ ପାଣି ଭରିକି ଆଣିବା, ଆସ।
ଆଉ ଯାଅ।
ଆଉ ଆମେ ଏପଟେ ବର୍ଷାର ଓଦା ହେଇକି ପାଣି ପାଇଁ ଟ୍ରାଏ କରୁଥିଲୁ ଆଣିବାକୁ। ଆପଣମାନେ ଦେଖିପାରୁଥିବେ, ପୁଣି ବର୍ଷାର ଓଦା ମୁଁ। ଜ୍ୱର ହବାଟା ତ ସାରା ମୁଁ ଜାଣିପାରୁନି କିନ୍ତୁ କେବେ ହବ। ମୋତେ ସେମିତିଆ ସେମିତିଆ ବି ଲାଗିଲାଣି। ପାଣି ପାଇଁ ଖୋଜି ଖୋଜି ଯାଇକି ମୁଁ ଆଜି ବର୍ଷାର ଓଦା ପୁଣି ଆଉଥରେ। ସୋ ଚାଲନ୍ତୁ, ଟିକେ ଖାଇଦେଇକି ବାହାରି ଯିବା ରୁମ୍ ଆଡ଼କୁ। ଆପଣଙ୍କ ସହିତ ଦେଖା ହବ ପୁଣି ଆଉ ଟିକେ ପରେ। ତ ଆମର ସରି, କ'ଣ ସେଟା, ଲଞ୍ଚ ଆସିକି ଏବେ ପହଞ୍ଚି ସାରିଲାଣି, ଖାଇବାକୁ ରେଡ଼ି। ଏପଟେ ଆମର ମସଲା ଦିଆ ସୋୟାବିନ୍ ତରକାରୀ, ସେପଟେ ଚକଡ଼ା ହବ ଖଟା। ଇଏ କି ଖଟା? ନାଇଁ, କୋଳି ଖଟା। ସେପଟେ ଆମର ଡାଲି, ଏପଟେ କ'ଣ?
ଇଏ କଣ?
ତଡ଼କା।
ନା, ଏ ଯୋଉ ଇଏ କଣ ସେଟା, କୋଉ ଡାଲି ଏଇଟା? ମୁଗ ଡାଲି।
ମୁଗ ଡାଲି। ତ ଇଏ ରହିଲା ଆମର କୁକୁର, ଇଏ ରହିଲା ଆମର ପତ୍ନୀ। ପତ୍ନୀ ସେପଟେ ଫୋନରେ ବିଜି ଅଛନ୍ତି।
ଆମେ ଏବେ ବାହାରି ଯାଇଛୁ, ଟିକେ ମାର୍କେଟ ଯାଉଛୁ, ଡି ମାର୍ଟ। କିଛି ଜିନିଷ ଆଣିବାର ଥିଲା। ସବୁଦିନ ବାହାରୁଛୁ ଯିବା ପାଇଁ, ବଟ୍ ଯାଇପାରୁନୁ। ଏବେ ବି ଦେଖନ୍ତୁ ବର୍ଷା ଉଠେଇଛି କେମିତି, ଫିର୍ ବି ଯାଉଛୁ। ଦେଖାଯାଉ କ'ଣ ହେଉଛି, ବାଟରେ ବର୍ଷା ହେଉଛି କି ନାହିଁ। ଡି ମାର୍ଟରେ ମୋତେ ଆଜି ଏଇ ଜିନିଷଟା ବହୁତ ବଢ଼ିଆ ଲାଗିଲା। କେତେ ସୁନ୍ଦରରେ ଗଣେଶ ପୂଜା ପାଇଁ ଡେକୋରେଟ୍ ହେଇଛି, କେତେ ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି। ଆଣିବାକୁ ବହୁତ ଇଚ୍ଛା, ବଟ୍ ଆଣିପାରିବିନି, କାରଣ ପୂଜା ହେବନି ଆମର। ଏବେ ଆମେ ସେଇ ବଏଜ୍ ସେକ୍ସନରେ ପହଞ୍ଚି ଯାଇଛୁ। କିଛି ନେବାର ନାହିଁ, ବଟ୍ ଏଇ ରାସ୍ତା ଦେଇକି ଯାଉଛୁ, କିଛିଟା କ୍ଲିପ୍ ନେଇଗଲି। ଏବେ ନିନିକି ଆମେ ଷ୍ଟ୍ରଲରରେ ବସେଇ ଦେଇଛୁ। ସେ ଖାଲି କହୁଛନ୍ତି ଆମକୁ, ମୋତେ କାଢ଼, ମୁଁ ତଳେ ଘୁଷୁରିବି। ହେଲେ ତାଙ୍କୁ ଛାଡ଼ିବାଟା ସମ୍ଭବ ନୁହଁ। ତାଙ୍କୁ ଛାଡ଼ିଲା ମାନେ ତାଙ୍କ ପଛରେ ଗୋଡ଼େଇବାକୁ ପଡ଼ିବ, କାରଣ ସେ ଡିମାର୍ଟ ଗଲା ମାନେ ଖାଲି ସବୁଆଡ଼େ କହିବେ, ଛାଡ଼ିଦେ ମୋତେ, ମୁଁ ଟଣା ଓଟରା କରିବି। ଏବେ ଆସିକି ପହଞ୍ଚିଗଲୁ ଲେଡ଼ିଜ୍ ସେକ୍ସନରେ। ବହୁତ ସାରା ନୂଆ ନୂଆ ଜିନିଷ ସବୁ ଆସିଛି ଗଣେଶ ପୂଜା ପାଇଁ। ବହୁତ ସୁନ୍ଦର ବି ଲାଗୁଛି। ପ୍ରାଇସ୍ ବି ଠିକ୍ଠାକ୍ ଅଛି, ମାନେ ଆମ ପାଇଁ କିଣିବା ପାଇଁ ଠିକ୍ ଅଛି ପ୍ରାଇସ୍ ଯାହା ବି ଅଛି। ଡିମାର୍ଟରେ ଆକ୍ଚୁଆଲି ଟିକେ ଅଲଗା ମଲ୍ ଅପେକ୍ଷା ଟିକେ ପ୍ରାଇସ୍ କମ୍ ରୁହେ, ସବୁ କପଡ଼ା ହଉ କି ଗ୍ରୋସରୀ ହଉ। ଏଠି ଆମ ଦେବରଜୀ ବୁଲୁଛନ୍ତି, କାଳେ କ'ଣ ତାଙ୍କୁ ପସନ୍ଦ ଆସିଯିବ ବୋଲି, ବଟ୍ କିଛି ବି ସେମିତି ତାଙ୍କୁ ପସନ୍ଦ ଆସୁନି। ଇଆଡ଼େ ଭିଡ଼ିଓ ନେବା ପାଇଁ ମନା ହେଉଛନ୍ତି, ମନା କରୁଛନ୍ତି, ବଟ୍ ବହୁତ ଲୁଚି ଲୁଚିକି କିଛି କିଛି କ୍ଲିପ୍ ନେଇଛୁ। ଏପଟକୁ ଆଇଛୁ ଆମେ ନିନିର ଡାଇପର୍ ନେବା ପାଇଁ। ପୁଣି ଆସିକି ପହଞ୍ଚିଗଲୁ ସେଇ ସେକ୍ସନରେ, ଯେଉଁଟାକି ମୋତେ ବହୁତ ପସନ୍ଦ ଥିଲା ଫାଷ୍ଟରୁ। ଏବେ ମୁଁ ଚାଲିଛି, କିଛି ଟିକେ ଦେଖୁଛି ପାନିଆ ଫାନିଆ। ଏବେ ଏପଟେ ଡବା ଡୁବି ସବୁ ଥୁଆ ହେଇଛି। ଯାହା ବି ଖୋଜିବେ ଡିମାର୍ଟରେ ଆପଣମାନଙ୍କୁ ମିଳିଯିବ, ଆଉ ବହୁତ ଶସ୍ତାରେ ବି ମିଳେ ଅଲଗା ମଲ୍ ଅପେକ୍ଷା। ତ ଏମିତି ମାର୍କେଟରେ ଯାଇକି ଚାରି ପାଞ୍ଚ ଛଅଟା ଦୋକାନ ବୁଲିବା ଅପେକ୍ଷା ତ ଡିମାର୍ଟ ପଳାଉ, ସବୁ ଜିନିଷ ସେଇଠୁ ଆମକୁ ମିଳିଯାଏ। ସେଇଠୁ କମ୍ ପ୍ରାଇସ୍ରେ ଆଉ ସବୁ ଜିନିଷ ବି ଗୋଟେ ଜାଗାରୁ ମିଳିଲା, ବାସ୍ ନେଇକି ପଳେଇ ଆସୁ। ଏଠି ମୁଁ ପାନିଆ ଦେଖୁଛି, ବଟ୍ ପାନିଆଟା ମୋର ପସନ୍ଦ ହେଉନି। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ ଅଛି। ଏବେ ଏଠି ମୁଁ ଟିକେ ବ୍ଲାଙ୍କେଟ୍ ଦେଖୁଛି, କାରଣ ଏଠି ବହୁତ ଶୀତ ଲାଗୁଛି। ବ୍ଲାଙ୍କେଟ୍ ଗୁଡ଼ାକ ମୋତେ ଟିକେ ପସନ୍ଦ ଆସୁନି। ଯେଉଁଟା ପସନ୍ଦ ଆସୁଛି, ଟିକେ ଭଲ କ୍ୱାଲିଟିର ନେବି ବୋଲି ଭାବୁଛି। ଦେଖୁଛି, ଦେଖିବା, ପସନ୍ଦ ଆସିଲେ ନେବି, ନହେଲେ ନାହିଁ, ନେବିନି। ଦେଖିବା ଆଉ କେଉଁଠି। ଆଉ ଏଠି ପିଲୋ କଭର୍ ଆକ୍ଚୁଆଲି ମୋର ଦରକାର ନାହିଁ, ଫିର୍ ବି ଆଇଛୁ ତ ସବୁଆଡ଼େ ବୁଲିଦେବା କଥା, ଟାଇମ୍ ପାସ୍ କରିଦେବା କଥା ବୁଲି ବୁଲିକା। ଏଇଟା ଆଇଲୁ ଆମର ଲାଷ୍ଟ ଜାଗାକୁ। ଏଇଠୁ ମୋର କିଛି ଗୋଟେ ନେବାର ଥିଲା, ସେଥିପାଇଁ ମୁଁ ବୁଲୁଛି, ଦେଖୁଛି। ଏପଟେ ଆମ ଦେବର୍ଜୀ ସବୁତକ ଭିଡ଼ିଓ କ୍ଲିପ୍ ନେଇଛନ୍ତି ଲୁଚି ଲୁଚିକା, ବହୁତ କେୟାରଫୁଲି, କାରଣ ସେଠିକା ଯେଉଁ ସେଲ୍ସମ୍ୟାନ୍ ଗୁଡ଼ାକ ସମସ୍ତେ ମନା କରିଥାନ୍ତି କି ଭିଡ଼ିଓ ନେବା ଆଲାଉ ନାହିଁ, ଭିଡ଼ିଓ ନେବା ଆଲାଉ ନାହିଁ। ଫିର୍ ବି ଲୁଚି ଲୁଚି କିଛିଟା ଆମେ ଭିଡ଼ିଓ ନେଇଯାଇଛୁ। ଆଉ ନିନି ଏବେ ଧରିଦେଲେ ପାନିଆ, ଫୋପାଡ଼ି ଦେଲେ। ତାଙ୍କର ଏଇଟା ପସନ୍ଦ ନୁହଁ ନେବା ପାଇଁ। ସେ ଚାହୁଁଥିଲେ ଆଉ କିଛି ନେବା ପାଇଁ, ବଟ୍ ତାଙ୍କ ମାମା ଏ ପାନିଆଟା ଦେଉଛନ୍ତି। ତାଙ୍କର ନେବାକୁ ଜମା ଇଚ୍ଛା ନାହିଁ, ଖାଲି ଫୋପାଡ଼ୁଛନ୍ତି, ଦେଖନ୍ତୁ ଆପଣମାନେ। ଆଉ ନିନିକି ଆଜି ଆମେ ଜମା ତଳେ ଛାଡ଼ିନୁ, କାରଣ ତଳେ ଛାଡ଼ିଲା ମାନେ ସେ ନାକେ ଦମ କରିଦେଉଛନ୍ତି, ଖାଲି ସବୁଆଡ଼େ ଟଣା ଓଟରା କରୁଛନ୍ତି। ସେଥିପାଇଁ ଆଜି କେଉଁଠି ତଳେ ଛାଡ଼ିନୁ। ଚାଲନ୍ତୁ, ଏବେ ଆମ ସପିଂ ସରିଗଲାଣି। ଏଠି ବାସ୍ କିଛିଟା କ୍ଲିପ୍ ଦେଖିଦିଅନ୍ତୁ। ଏଠି ମୁଁ କିଛିଟା ନେଲି, ପାନିଆ, କ୍ଲିପ୍ ହେରିକା କିଛିଟା ଆଣିଛି ମୋ ପାଇଁ ଆଜି। ଆଉ କିଛି ବି ଆଣିନି ମୋ ପାଇଁ, ଖାଲି କ୍ଲିପ୍, ପାନିଆ ଆଣିଛି। ଚାଲନ୍ତୁ, ଏବେ ସପିଂ ସରିଲା, ଘରକୁ ଯିବା।